ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ବା ଏଇ ବ୍ଲଗ୍ କ'ଣ ଅଛି ମୁଁ ଦେଖେଇବି। ଆମ ବେବି କ'ଣ କରୁଛି ଆଉ ଡେଲି ଲାଇଫ୍ରେ ଆମେ କ'ଣ କ'ଣ ସବୁ କରୁଛୁ ଦେଖେଇବି ଆଜି। ଆଉ ଯେହେତୁ ଏଇଟା ସମର୍ ଭେକେସନ୍, ଛୁଟିରେ ଅଛୁ, ଆମେ ଘରେ ଅଛୁ, ତ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ଏ ଭିଡ଼ିଓରେ ସେୟାର କରିବି। ତ ଯେଉଁମାନଙ୍କୁ ଭଲ ଲାଗିବ ଭିଡ଼ିଓ, ନିହାତି ଲାଇକ୍ କରିବେ ଫ୍ରେଣ୍ଡସ୍। ଆଉ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି 1 ଜୁନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଆମର ହେଉଛି, ବେବି କ'ଣ କରୁଛି, ଆମେ ସବୁ କ'ଣ କରୁଛେ ଡେଲି ଲାଇଫ୍ରେ। ତ ଚାଲନ୍ତୁ ଦେଖିବା। ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ଆମର ମର୍ଣ୍ଣିଂର ଟିଫିନ୍ ପାଇଁ, ଖାଇବା ପାଇଁ ଚାଲିଛି ରୋଷେଇ କାମ, ମ୍ୟାଡ଼ାମ୍ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ବେବି କ'ଣ କରୁଛି। ବେବି ଅଲରେଡ଼ି ତାର ମାନେ ସକାଳୁ ଯେଉଁ ତେଲ ଫେଲ ମାଖିବା କଥା ମାଖି ସାରିଲାଣି। ଏବେ ସେ ଗେଲ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ବିରି ଚକୁଳି ପାଇଁ ଏଠି ବିରି ଗ୍ରାଇଣ୍ଡିଙ୍ଗ ହେଉଥିଲା ଆଉ ମ୍ୟାଡ଼ାମ୍ ଖାଲି ବ୍ୟସ୍ତ ଅଛନ୍ତି କାମ କରିବାରେ। ଚାଲନ୍ତୁ ଦେଖନ୍ତୁ, ସେଠି ବେବି ଆମର ମାନେ ତେଲ ମାଖି ସାରି ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବେବି ସକାଳୁ ଉଠିକି ତେଲ ଫେଲ ମାଖିକି ପୁରା ଖେଳୁଛି ଇଏ। ଆଉ ଚାଲନ୍ତୁ ଦେଖିବା ରୋଷେଇ ଆମର କେତେ ବାଟ ହେଲା। ରୋଷେଇ ଚାଲିଛି ଏବେ ବି। ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ୱରିଡ୍, ଚକୁଳି ହେଉନି ବୋଲି ମନ ଦୁଃଖ। ଆକ୍ଚୁଆଲି ଏଇଟା ଚୁନାଟା ହେଉଛି ଆମର ମାନେ ମାର୍କେଟରୁ କିଣା ହେଇଛି, ଚାଉଳ ଚୁନା ନିଜେ ତିଆରି କରାହେଇନି। ତ ପ୍ରାୟ ଟିକେ ଅସୁବିଧା ହେଉଛି ବନେଇବା ପାଇଁ। ଦେଖନ୍ତୁ, ସେଥିପାଇଁ ସିଏ ପୁରା ମନ ଦୁଃଖ। ମନ ଦୁଃଖ ଅଛି ନାଇଁ? କୁହ, ପୋଡ଼ିଗଲା ଆଜି, ଯାଅ। ବ୍ଲଗିଂ କରନି ବୋଲି କହୁଛନ୍ତି। ଆମର ଯାହା ଅଛି କରିଦେଉଛୁ। ଆଉ ଆକ୍ଚୁଆଲି ଚାଉଳ ଚୁନା ଯେଉଁଟା ମାର୍କେଟରୁ କିଣା ହେଇଥିଲା, ତ ସେଇଥିରେ କରାହେଉଛି। ଠିକ୍ ସେ ପ୍ରାୟ ହେଉନି, କାରଣ କେବେ ସେଗୁଡ଼ା ପ୍ୟାକିଂ ହେଇଥାଏ, କ'ଣ ଏମିତି ଠିକ୍ ଖରାପ ହେଇଯାଇଥିବ, କ'ଣ ହେଇଥିବ। ଦେଖନ୍ତୁ, ଚକୁଳି ଏବେ ତାୱାରେ ପଡ଼ିଛି। ଆଉ ପ୍ରେସରରେ କ'ଣ ଅଛି, ଚାଲନ୍ତୁ ପଚାରିବା। କ'ଣ ଅଛି ପ୍ରେସରରେ ତରକାରୀ ପାଇଁ?
ଖୋଲିକି ଦେଖ।
ଖୋଲିକି ଦେଖିବା ପାଇଁ କହୁଛନ୍ତି। ମୋ ମୁହଁ ଫୁହଁ ଫାଟିଯିବ ବୋଧେ। କହୁନ, କ'ଣ ଅଛି ପ୍ରେସରରେ? ତରକାରୀ କ'ଣ? ଡାଲମା? ଡାଲମା କି?
ଦେଖ, ଖୋଲିକି ଯାଅ।
ସେ ଦେଖିବା ପାଇଁ କହୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋତେ ଲାଗୁଛି ଆଳୁ ଫାଳୁ କ'ଣ ଗୋଟେ ହେଇଛି, ଆଳୁ କଷା ବୋଧେ। ଚାଲନ୍ତୁ ଦେଖିବା। ଓ, ଆଳୁ ତା ସହିତ ଚଣା, କାବୁଲି ଚଣା। ତ ଏତିକି ମାତ୍ର ବନେଇଛନ୍ତି। କାମ ଠକ ଠକରେ ଏତିକି ପର୍ଯ୍ୟନ୍ତ। ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଫ୍ରେଣ୍ଡସ୍, ଏବେ ରୋଷେଇ ସରିଲା ପରେ ଦେଖନ୍ତୁ, ମ୍ୟାଡ଼ାମ୍ ଟିକେ ଛୁଆକୁ ଖାଇବା ପାଇଁ ଦେଉଥିଲେ। ଛୁଆ ଆମର ଏବେ ଖାଇକିରି ପୁରା ଦେଖନ୍ତୁ ଖେଳିବ ଏବେ। ତା ପାଇଁ ଗୋଟେ ଝୁଲଣା ବି ଆସିଛି, ଦୋଳି, ମୁଁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଛୁଆ ପାଇଁ ଦୋଳି ଆସିଛି। ଏପଟରେ ଟିଭି ଚାଲିଛି ସକାଳୁ। ବେବି ଏବେ ତା ମଇଦାନକୁ ଦେଖନ୍ତୁ ଚାଲି ଆସିଛି, ମାନେ ତା ଦୋଳିକୁ ପଳେଇ ଆସିଛି ଝୁଲିବ ବୋଲି। ଦେଖନ୍ତୁ, ଝୁଲୁଛି ଏବେ। ଦେଖନ୍ତୁ, ଏବେ ସିଏ ଝୁଲିବ। ତାକୁ ଝୁଲିବା ପାଇଁ ଗୋଟେ ଲୋକ ଦରକାର ସବୁବେଳେ। ବେବି ଦେଖନ୍ତୁ ପୁରା ଝୁଲୁଛି, ମୁଁ ତାକୁ ଝୁଲଉଛି। ବେବି ଛୁଆ ଛୁଆ, ସିଏ ଆକ୍ଚୁଆଲି ଜାଣିପାରୁନି କେଉଁ ପଟରୁ ଡକା ହେଉଛି ସିଏ। ଦେଖନ୍ତୁ କେତେ ସୁନ୍ଦର ଏବେ ଛୁଆ ଆମର ଝୁଲୁଛି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ହାଇ କରିଦିଅ। ସେ ବଡ଼ ହେଲେ ହାଇ କରିବ, ଏବେ ତ କଥା କହିପାରିବନି। ତ ଇଏ ଝୁଲୁଛି ଏବେ, ଦେଖନ୍ତୁ। ଝୁ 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 ଝୁ, ତାକୁ ଏବେ ନିଦ ଆସିଯିବ। ଦେଖନ୍ତୁ, ସେ ଝୁଲୁଛି। ତ ଚାଲନ୍ତୁ, ଆଗରେ ଆଉ ସବୁ କ'ଣ ହେଉଛି ମୁଁ ଦେଖେଇବି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ।
ଦେଖନ୍ତୁ, ଏବେ ଆମର ଚକୁଳି କରିସାରିଲା ପରେ ତରକାରୀ ପାଇଁ ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି ପ୍ରୟାସ, କେମିତି ଟେଷ୍ଟ ହେବ ତରକାରୀ। କିନ୍ତୁ ଟେଷ୍ଟ କେମିତି ହେବ ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ତ ମ୍ୟାଡ଼ାମ୍ ଭଲ ତରକାରୀ କରନ୍ତି ମୋ ହିସାବରେ, କିନ୍ତୁ ସିଏ ରେଗୁଲାର କରନ୍ତିନି, କାରଣ ସେ ଘରେ ତାଙ୍କ ଘରେ ରହୁଥିଲେ ବେଳେ ତ ସିଏ ତାଙ୍କ ଭାଉଜ ସବୁ କରିଦେଉଥିଲେ ନା। ତ ଇଏ ଏବେ କରିବେ। ଯେଉଁ ସେଇ ସିଝା ହେଇଥିଲା କାବୁଲି ଚଣା ଆଉ ଆଳୁ, ଏଠି ଟମାଟୋ କାଟି ରଖିଛନ୍ତି, ମସଲା ସବୁ। ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି। ଚାଲିଛି ପ୍ରୋସେସ୍, ଏବେ ମଧ୍ୟ ସରିନି। ଦେଖନ୍ତୁ, ଧୀରେ ଧୀରେ କାମ କରୁଛନ୍ତି। ବହୁତ ଥକ ହେଲା। ସିଏ ଆକ୍ଚୁଆଲି ସ୍କୁଲ ଖାଲି ପଳାଉଥିଲେ, ତାଙ୍କ ଭାଉଜ ସବୁ କାମ କରୁଥିଲେ ନା, ଇଏ କିଛି କାମ କରୁନଥିଲେ। ଏଇଠି ଆସିକିରି ଏଇ ବାରିପଦାରେ ସବୁ କାମ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି ମାନେ କ'ଣ, ବେବି ହେଇସାରିଲା ପରେ ରେଷ୍ଟ ନେବା କଥା, କିନ୍ତୁ ତାଙ୍କୁ ରେଷ୍ଟ ଆଉ ମିଳୁନି, କାରଣ ବାରିପଦାରେ ଏବେ ମା ଅଛନ୍ତି, ଛୁଆ ଧରୁଛନ୍ତି, ତ ତାଙ୍କୁ ରୋଷେଇ ପାଇଁ ତ ଟିକେ ଯାହାହେଲେ ବି କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯାହା ବି ହଉ, କେତେ ଦୂର କ'ଣ କରୁଛନ୍ତି ଦେଖିବା, କାମ କ'ଣ କରୁଛନ୍ତି। ବେଶୀ କିଛି ଆଇଟମ୍ ନହେଲେ ବି ଅଳ୍ପ ସ୍ୱଳ୍ପ କରି ଆମେ ଖାଇଦେଉଛୁ। ତ ଫ୍ରେଣ୍ଡସ୍, ଏବେ ଚଣା ତରକାରୀ ଆମର ହେଇଗଲା। ଦେଖନ୍ତୁ, ସେ କରିଦେଇଛନ୍ତି। ଏବେ ଛୁଆ ଧରିବା ପାଇଁ ଯାଇଛନ୍ତି ଛୁଆ ପାଖକୁ, ଛୁଆ ଯେଉଁ ଝୁଲୁଥିଲା। ତ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଖାଲି ଫୁଟିବ, ତାପରେ ମୁଁ ଖାଇବି। ଟେଷ୍ଟ ଦେଖିବା କ'ଣ କେମିତି ହେଇଛି। ଦେଖନ୍ତୁ, ମା ତାଙ୍କର ଛୁଆକୁ ତିଆର କରିବେ, ମାନେ ସଜ କରିବେ, ମାନେ କାଜଲ ଟିକେ ଲଗେଇବେ କଳା। ତ ତାପରେ ସେ ଶୋଇପଡ଼ିବ। ଟିକେ ଝୁଲାରେ ବି ଝୁଲୁଥିଲା, ଆପଣମାନେ ଦେଖିଲେ। ତ ଇଏ ହେଉଛି ଏବେ ବେବିକୁ ଟିକେ କଳା ଲଗାଯିବ, କଳା ପିନ୍ଧିବ ଛୁଆ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାନି ମ୍ୟାଡ଼ାମଙ୍କର ପ୍ୟାର, ତାଙ୍କର ବେବି ପ୍ରତି ଭଲ ପାଇବା ଦେଖନ୍ତୁ, କେମିତି କଳା ଦେଉଛନ୍ତି, ଗୋଲ କରିପାରୁଛନ୍ତି ନା ନାହିଁ ଦେଖନ୍ତୁ। ତ ଏଇଭଳିଆ ଏବେ ଆମର ମର୍ଣ୍ଣିଂ ଟାଇମ୍ରେ ଚାଲିଛି ସବୁ। ଦେଖନ୍ତୁ, ଏଇ ଛାଡ଼ିଲ ଦେଖି। ଫାଇନାଲି ବେବି ଆମର ରେଡ଼ି ହେଇଗଲା, ମାନେ କଳା ଫଳା ପିନ୍ଧିଛି। ଦେଖନ୍ତୁ, ଏବେ କଳା ପିନ୍ଧିକିରି ତ ସେ ଏବେ ଶୋଇବ। ତାକୁ ଶୋଇଦେଲା ପରେ ଆଉ ସବୁ ଘର କାମ କରାଯିବ, ଦ୍ୱିପହର ପାଇଁ ସବୁ ଖାଇବା ବନାଯିବ, ଆଉ ବି ଯାହା ବାକି ସବୁ କାମ ଅଛି। ମ୍ୟାଡ଼ାମ୍ ପୁରା ମନ ଦୁଃଖ, ତାଙ୍କ ଘରୁ କେହି ଆସିନାହାନ୍ତି। ମନ ଦୁଃଖରେ ଅଛ କି, ତୋ ମା ଆସିନାହାନ୍ତି ବୋଲି? ଜୋରସେ କହୁନ।
ଠିକ୍ କହିଛ।
ହେଁ?
ହଁ ପରା।
ସେ ମନ ଦୁଃଖରେ ଅଛନ୍ତି। ଏ ଛୁଆ ବି ଆମର ମନ ଦୁଃଖରେ ଅଛି ଭଳିଆ ଲାଗୁଛି, ତା ଅଜା ଘରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଇଏ ହେଉଛି ଆମ ବେବି ଭିଡ଼ିଓ। ଦେଖନ୍ତୁ, ଏବେ ଆକ୍ଚୁଆଲି ଛୁଆକୁ କିଛି ସେମିତି ତେଲ ଲଗେଇ ନାହୁଁ, ଖାଲି ସୋରିଷ ତେଲ ଫୁଟେଇକିରି ଲଗା ହେଉଛି, ଆଉ କଳା ଖାଲି ଟିକେ ଲଗା ହେଉଛି, ଆଉ ବଡ଼ିରେ ପାଉଡ଼ର ବି ସେମିତି ଆକ୍ଚୁଆଲି ଡକ୍ଟର କିଛି କହିଲା ପରେ ଆମେ ଲଗେଇବୁ। ଖାଲି ଏବେ ସେ ଜନସନ୍ ବେବିର ଗୋଟେ ପାଉଡ଼ରଟେ ହିଁ ଲଗା ହେଉଛି, ଖାଲି କଳାରେ ହିଁ। ଆଉ ତ ଯେହେତୁ ଡକ୍ଟର ଯାହା କହିବେ ସେଇ ହିସାବରେ ଆମେ ନେକ୍ସଟ ତା'ର ଅଏଲ୍ ହଉ କିମ୍ବା ପାଉଡ଼ର ହଉ, ଯାହା ବି କିଛି ୟୁଜ୍ କରିବୁ। ତ ଇଏ ହେଉଛି ଆମର ବେବିର ଭିଡ଼ିଓ, ଦେଖନ୍ତୁ। ତ ଚାଲନ୍ତୁ, ଆଗରେ ଆଉ ସବୁ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଏବେ ବ୍ରେକଫାଷ୍ଟ ମୋର ଏଇଟା ଖାଇବାର ଆଜି। ଆଜି ଆକ୍ଚୁଆଲି ଟିକେ ବହୁତ ଭଲ ଖାଇବାର, ମୋର ଫେଭରାଇଟ୍ ବିରି ଚକୁଳି ଆଉ ତରକାରୀ, ତ ସେଇଟା ଆଜି ମୁଁ ପାଇଛି। ତା ସହିତ ଗୋଟେ ଦେଖନ୍ତୁ ଚିକେନ୍ ଲଲିପପ୍ କାଲିର ଥିଲା, ତ ସେଇଟା ଗୁରୁବାର ମୁଁ ଖାଇଦିଏ, ଗୁରୁବାର ହେଲେ ମୁଁ ଖାଇଦିଏ। ଦେଖନ୍ତୁ, ଆଉ ଆମ୍ବ କଟା ଆଉ ମିଠା ଅଛି, ତ ମୁଁ ଏବେ ଖାଇବି। ଆଉ ଏଇଟା ମ୍ୟାଡ଼ାମଙ୍କର ଖାଲି ସିଝା, ମସଲା ଦିଆ ତରକାରୀ ନାହିଁ। ତ ଚାଲନ୍ତୁ ଏବେ ଆମେ ଖାଇବା, ଆଉ ଲେଟ୍ ନ କରିକିରି। ଆକ୍ଚୁଆଲି 9ଟା ହେଲାଣି, ବହୁତ ଜୋରେ ଭୋକ ଲାଗୁଛି। ଆଉ ଛୁଆ ଏବେ ଶୋଇଗଲା, ତ ଏଠି ଆମେ ଯେହେତୁ ଖାଇବୁ ତାକୁ ଦୋଳିରେ ହିଁ ଦେଇଦେଲୁ, ଆଉ ବେଡ଼୍ରେ ଦେଇନୁ। ତ ଚାଲନ୍ତୁ ଏବେ ଆଉ ଲେଟ୍ ନକରି ଖାଇବା, ଆଉ ଆଗରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଟେଷ୍ଟ କେମିତି ହେଇଛି ମୁଁ ଆଗ ଖାଇକି ଦେଖୁଛି। ମଟର ତରକାରୀ ନା ଏଇ କାବୁଲି ଚଣା ତରକାରୀ ଠିକ୍ଠାକ୍ ହେଇଛି, ରାଗ ଟିକେ ଅଧିକା ହେଇଯାଇଛି, ସେଇପାଇଁ ତାଙ୍କର ପୁରା ସିଝା। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଲି। ଖାଇସାରିଲା ପରେ ଟିକେ ମାର୍କେଟରେ କାମ ଅଛି, ମାର୍କେଟ ଯିବାର ଅଛି। ତ ଖରା ବି ବହୁତ ଜୋରେ ହେଲାଣି, 10ଟା ହେଲାଣି, ଖରା ବହୁତ ହେଇଛି। ତ ମାର୍କେଟରେ ମୋର ଟିକେ କାମ ଅଛି, କିଛି କିଣିବାର ଅଛି ଜିନିଷପତ୍ର। ତ ମୁଁ ଏବେ ମାର୍କେଟ ଯିବି। ବେବି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ସେ ଏବେ ବି ଝୁଲୁଛି। ଦେଖନ୍ତୁ, ସେ ଶୋଇଛି, ଝୁଲୁଛି ପୁରା। ମ୍ୟାଡ଼ାମ୍ ଆମର ମୋବାଇଲ ଖେଞ୍ଚୁଛନ୍ତି ଛୁଆରୁ ଫୁର୍ସତ ମିଳିଲା ପରେ। ଦେଖନ୍ତୁ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି SP video creation, ସେଇଥିର ସବୁ ଭିଡ଼ିଓ ସେ ଦେଖୁଛନ୍ତି। କ'ଣଟା କେଉଁଟା ଯଦି ସ୍କିପ୍ କରିଦେଇଥିବେ, ଲାଇକ୍ କରିନଥିବେ, ନୁହେଁ? ହେଁ, କ'ଣଟା ଲାଇକ୍ ଯଦି ଛାଡ଼ି ଦେଇଥିବେ। ତ ଚାଲନ୍ତୁ, ଆଗରେ ଆଉ ସବୁ କ'ଣ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ମାର୍କେଟ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ଆସିଛି। ତ ମାର୍କେଟ ଯାଉଛି, ରାସ୍ତାରେ କାମ କହିଲେ ଟିକେ ଅଛି ହାଲକା ଫୁଲକା କାମ। ଚାଉଳ ଆକ୍ଚୁଆଲି ଆସିଥିଲା ଗୋଟେ ବସ୍ତା, ଯେଉଁଟା ଭୁଲରେ ନେଇ ଆସିଥିଲି ମୁଁ, ସେଇଟାକୁ ଏକ୍ସଚେଞ୍ଜ କରିବା ପାଇଁ ଯାଉଛି ଆଉ ଗୋଟେ ଅଲଗା ଚାଉଳଟେ ଆଣିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ମାର୍କେଟ ଯାଉଛି, ସ୍କୁଟିରେ ଏକା ଯାଉଛି। ଚାଲନ୍ତୁ ଦେଖେଇବି ବାରିପଦା ମାର୍କେଟର। ଖରା ବହୁତ ହେଲାଣି, 10:30 ହେଇଗଲାଣି ପ୍ରାୟ। ତ ବହୁତ ଜୋରେ ଖରା ହେଇଛି, ଟେମ୍ପରେଚର୍ ବହୁତ ଅଛି। ତ ଚାଲନ୍ତୁ ଦେଖିବା ମାର୍କେଟରେ ଆଉ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଚାଉଳ ଯେଉଁ ଏକ୍ସଚେଞ୍ଜ କଲି, ମୋତେ ସେ ସାମ୍ପୁଲ୍ ଦେଇଛନ୍ତି କେଜିଏ କେଜିଏ ଚାଉଳର। ତ ସେଇଟା ଟେଷ୍ଟ କରିସାରିଲା ପରେ ଆସି ପ୍ୟାକେଟ୍ ନେବାର ଅଛି। ତ ଏବେ ମୁଁ ମାର୍କେଟରେ ଅଛି, ବାରିପଦା ମାର୍କେଟ। ଦେଖନ୍ତୁ, ଏଇଭଳିଆ ଏବେ ଦେଖାଯାଉଛି ଆମର ବାରିପଦା ଟ୍ରାଫିକ୍ ଛକ ପାଖର ମାର୍କେଟ ଇଏ। ମୁଁ ସେଇଠି ଆସିଥିଲି। ଆଉ ଚାଲନ୍ତୁ, ଆଉ ମାର୍କେଟରେ ସବୁ କ'ଣ ନେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବି ସବୁ ଜିନିଷ ନେବାର ଅଛି।
ତ ଫ୍ରେଣ୍ଡସ୍, ମୁଁ ଚାଉଳ ଏକ୍ସଚେଞ୍ଜ କରିସାରିଲା ପରେ ଆସିଛି ସଞ୍ଜୟ, ଯେଉଁଟାକି ବାରିପଦାର ଭେରାଇଟି ଷ୍ଟୋର୍ ବା ଗିଫ୍ଟ ସେଣ୍ଟର ବି କହିପାରିବେ। ତ ଏଇଠି ମୁଁ ଆସିଛି ଗୋଟେ ମାନେ ଘର ପୋଛା ପାଇଁ ଗୋଟେ ନେବା ପାଇଁ, ଯେଉଁ ଘର ପୋଛା ମିଳେ। ତ ଦେଖନ୍ତୁ, ଏଇଠି ବହୁତ ସାରା ଘର ପୋଛା ଅଛି। ତ ସେଇ ଭିତରୁ ଗୋଟେ କନଫ୍ୟୁଜ୍ ହେଇ କିଣିଛି ବ୍ଲୁ କଲର୍ର ଘର ପୋଛା। ଘରେ ପସନ୍ଦ କରିବେ ନା ନାହିଁ ମୁଁ ଜାଣିନି, ଏଇଟା ମୁଁ ନେଇଛି ଦେଖନ୍ତୁ। ଆଉ ତା ସହିତ ନେଇଛି ଫ୍ଲୋର୍କୁ ସଫା କରିବା ପାଇଁ ଫ୍ଲୋର୍ ବ୍ରସ୍ ଟାଇପ୍ର ଗୋଟେ, ଏଇଟା ଫ୍ଲୋର୍କୁ ସଫା କରିବା ପାଇଁ ଏଇସବୁ ନେଇଛି। ତ ଇଏ ହେଉଛି ବାରିପଦାର ସଞ୍ଜୟ ଗିଫ୍ଟ ସେଣ୍ଟର ବା ଭେରାଇଟି ସେଣ୍ଟର ବି କହିପାରିବେ। ଦେଖନ୍ତୁ, ଏଇସବୁ ଜିନିଷ ମୁଁ ନେଲି ମାର୍କେଟରୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ବହୁତ ଜୋରେ ଖରା ହେଲାଣି, ତ ମାର୍କେଟରୁ ଘରକୁ ପଳେଇଯିବି। ଆଉ ବି ଜିନିଷ କିଣିବାର ଥିଲା, କିଣି ହେଲାନି। ମୁଁ ଅଣ୍ଡା ନେଇଯାଉଛି, ଅଣ୍ଡା ଆଉ ଯାହା କିଣିଲି ନେଇକି ଯାଉଛି। ଦେଖନ୍ତୁ, ଏବେ ବହୁତ ଜୋରରେ ଖରା ହେଇଛି, ତ ସେଇଥିପାଇଁ ପଳେଇଯିବି ଘରକୁ। ଆଉ ସନ୍ଧ୍ୟାବେଳେ ଆଉ ଯାହା ନେବାର ଅଛି ନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ଆସିଯାଇଛି। ତ ବହୁତ ଖରା ହେଉଥିଲା ବୋଲି ମୁଁ ପଳେଇ ଆସିଲି କହୁଥିଲି। ତ ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ଗାଧାଗୁଧି କରି ପୁରା ରୋଷେଇ ପାଇଁ ଆଉ ଥରେ ପୁଣି ଆରମ୍ଭ କଲେଣି। ଏବେ ଖୁସି ଜଣାପଡ଼ୁଛନ୍ତି, ଯେହେତୁ ତାଙ୍କର ଟିକେ ମାଇଁ ଫୋନ୍ କରିଛନ୍ତି, ତ ପୁରା ଖୁସିରେ କଥା ହେଉଛନ୍ତି ଏବେ। ଆଉ ଏପଟରେ ଆମର ରୋଷେଇ ଚାଲିଛି। ମା ବୋଧେ ଗାଧୋଇବା ପାଇଁ ଯାଇଛି କ'ଣ, ଆଉ ତ ସେ ଏବେ କଥା ହେଉଛନ୍ତି ଫୋନ୍ରେ। ତ ଚାଲନ୍ତୁ, ଆଗରେ ଆଉ ସବୁ କ'ଣ ହେଉଛି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିସାରିଲା ପରେ ଏବେ ଟିକେ ମୋର ଅନଲାଇନ୍ରେ କାମ ଅଛି, ତ ମୁଁ ସେଇପାଇଁ ଲ୍ୟାପଟପ୍ ଖୋଲିକି ବସିଛି। ତ ଆକ୍ଚୁଆଲି କାମ କଲେ ଅନଲାଇନ୍ରେ ଜଣଙ୍କର ଆକ୍ଚୁଆଲି ବର୍ଥ ସାର୍ଟିଫିକେଟ୍ ସେ ଆପ୍ଲାଏ କରିବା ପାଇଁ କହିଥିଲେ। ତ ମୁଁ ଏବେ ସେ ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବି। ତ ଅନଲାଇନ୍ରେ ଟିକେ କାମ ଅଛି। ଦେନ୍ ମୁଁ ଦେଖେଇବି ଆପଣମାନଙ୍କୁ ଆଗରେ ଆଉ ସବୁ କ'ଣ ହେଉଛି ଆଜି ଡେରେ। ତ ଆକ୍ଚୁଆଲି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ସାଇଟ୍ ଓପେନ୍ ବି ହେଉଛି ବହୁତ ଧୀରେ ଧୀରେ। ତ ଯେଉଁମାନେ ବି ପିଲାର ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତ ଆପଣମାନେ ଏଇ ୱେବସାଇଟ୍ରେ ଯାଇକରି ବି କରିପାରିବେ, ଯେଉଁଟାକି Government of Odisha Health and Family Welfare Department। ସେଥିରେ ଯାଇ ଆପଣ ଆପ୍ଲାଏ କରିପାରିବେ ବର୍ଥ ସାର୍ଟିଫିକେଟ୍। ତ ମୋତେ ଜଣେ କହିଥିଲେ ତାଙ୍କର ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଦେବା ପାଇଁ। ମୁଁ ସେଇଟା ତାଙ୍କର ଆଜି ବହୁତ ଦିନ ହେଇଗଲାଣି କରିପାରିନି। ତ।
ଆମ ବେବିର ବି ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ମୁଁ ପରେ ସେଇଟା କରିବି, ଏବେ ଆଉ ଜଣଙ୍କର କରୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓରେ ଆଜି କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କମ୍ପ୍ୟୁଟର କାମ ସରିଲା ପରେ ଏବେ ମୁଁ ଖାଇବା ପାଇଁ ଆସିଛି। ଦେଖନ୍ତୁ, ଖାଉଛି ଏବେ। ସାନି ମ୍ୟାଡ଼ାମ୍ ଖାଇସାରିଲେଣି। ଏବେ ମୁଁ ଖାଉଛି ଭାତ, ସୋୟାବିନ୍ ଭଜା, କୁନ୍ଦୁରି ନାଡ଼ୁକା ଆଳୁ ଭଜା, ଆମ୍ବ, ଶାଗ ଭଜା, ଡାଲି, ଇଏ ହେଉଛି ବାଇଗଣ ନାଡ଼ି ଆଳୁ ବିଲାତି ଝୋଳ। ଆଉ ଇଏ ସକାଳର ଆକ୍ଚୁଆଲି ଥିଲା ସେ ଚଣା ତରକାରୀ। ମୁଁ ସବୁ ମିଶେଇକିରି ଏବେ ପୁରା ପେଟ ଭରିକି ଖାଇଦେବି। ସାନି ମ୍ୟାଡ଼ାମ୍ ତାଙ୍କର ଖାଇସାରିଛନ୍ତି। ଟିଭି ଦେଖି ଦେଖି ମୁଁ ଖାଉଛି, ଦେଖନ୍ତୁ। ତ ଚାଲନ୍ତୁ, ଆଉ ଦେଖିବା ଆଜି ଭିଡ଼ିଓରେ ଆଉ କ'ଣ ହେଉଛି ସବୁ, ବେବି କ'ଣ କରୁଛି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ବାଡ଼ି, ମାନେ ଗାଁ ଆମ୍ବ, ଗାଁରୁ ହିଁ ଆମ୍ବଟା ଆଣିଥିଲେ। ଏବେ ମୁଁ ଖାଉଛି କହିଲି ତ ଖାଇ ଦେଖନ୍ତୁ, ଟିଭି ବି ଦେଖୁଛି, କ୍ରାଇମ୍ ପେଟ୍ରୋଲ ଚାଲିଛି ଏବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲି, ବେବି ପାଖକୁ ପଳେଇ ଆସିଛି। ଦେଖନ୍ତୁ, ବେବି ଆମର ଏବେ ଚାହିଁଛି ଆଉ ଖେଳୁଛି। ବେବି, ବେବି, କିସ ଖେଳ କରୁଛ? ସେ ଏବେ ଖେଳୁଛି ଆଉ ମମି ତାଙ୍କର ବି ଖେଳୁଛନ୍ତି ମୋବାଇଲରେ। କିସ ଖେଳୁଛ? ହେଁ, ଲୁଡ଼ୋ। ମୋବାଇଲରେ ଦେଖାଅ, କିସ ଖେଳୁଛ ଦେଖାଅ। ହଁ, ଦେଖାଅ କିସଟା କହୁନ। ଆକ୍ଚୁଆଲି ସିଏ ଗୋଟେ ଆପ୍ ଗୋଟେ, ସିଏ ରୋଷୋ ନା କ'ଣ ଗୋଟେ ଆପ୍ ଅଛି, ସେଇଥିରେ ସିଏ ସବୁବେଳେ ଗେମ୍ ଖେଳନ୍ତି। ଇଏ ବେବି ଆମର ଏବେ ଖେଳୁଛି, ଦେଖନ୍ତୁ ଛୁଆ। ତ ଫ୍ରେଣ୍ଡସ୍, ଆମର ଏଇଟା ହେଉଛି ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ଚାଲିଛି ଏବେ, ଯେହେତୁ ଛୁଟି ଅଛି। ତାପରେ ସ୍କୁଲ ଖୋଲିଲେ ପୁଣି କ'ଣ ହେବ ଠିକ୍ ନାହିଁ। ତ ଏବେ ଜୁନ୍ 1 ଆଜି। ତ ଚାଲନ୍ତୁ, ଏଇଭଳିଆ ଆମର ଲାଇଫ୍ ଷ୍ଟାଇଲ୍ ଚାଲିଛି ଆମର। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଲି। ଯଦି ଭଲ ଲାଗୁଥିବ ଫ୍ରେଣ୍ଡସ୍, ତ ଲାଇକ୍ କରିବେ। ତ ଏଇଠି ଏବେ ଖେଳୁଛନ୍ତି, ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ ଦେଖାନ୍ତୁ ବୋଲି। ତ ସେ ଖେଳୁଛନ୍ତି ଲୁଡ଼ୋ ସେ ଆପ୍ରେ। ତ ଛୁଆ ବି ଆମର କହୁଛି ମୁଁ ବି ଖେଳିବି ବୋଲି। ଦେଖନ୍ତୁ, ସିଏ ବି ଖେଳିବ ବୋଲି କହୁଛି। ତ ଫ୍ରେଣ୍ଡସ୍, ଏହି ହେଉଛି ଆମର ଲାଇଫ୍ ଏବେ ଚାଲିଛି। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ପୁଣି ଆଉ କାଲି କ'ଣ ହେବ କ'ଣ ନାହିଁ, ମୁଁ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆଣିବି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଣ୍ଡ କରିଦେବା। ବାଇ ବାଇ। ତ ବେବି ଏବେ ଖେଳିବ। ତ ସମସ୍ତଙ୍କୁ ବାଇ ବାଇ, ଜୟ ଶ୍ରୀରାମ। ବାଇ ବାଇ କରିଦିଅ।
ବାଏ।
ଖାଲି ସେ ଖାଲି ବାଇ ବାଇ କଲେ ହେଲା। ତ